ଶନିବାର ସମଗ୍ର ବିଶ୍ୱର ନଜର ଭାରତ ଉପରେ ରହିଛି, କାରଣ ପ୍ରଥମ ଥର ପାଇଁ ଭାରତ ଦୁନିଆର ସବୁଠୁ ବଡ଼ ଆର୍ଥିକ ସଂଗଠନ ଜି-20 ଦେଶମାନଙ୍କର ବୈଠକ ଆୟୋଜିତ କରୁଛି। ସେପ୍ଟେମ୍ବର 9-10ରେ ଆୟୋଜିତ ହେଉଥିବା ଏହି ବୈଠକରେ ବିଶ୍ୱର ଅନେକ ନେତା ଯୋଗ ଦେଉଛନ୍ତି। ଜି-20 ବୈଠକ ପାଇଁ ଭାରତ ସୁନ୍ଦର ସାଜସଜ୍ଜା ସହିତ ପ୍ରସ୍ତୁତି କରିଛି, ଯାହାର ଆଲୋଚନା କେବଳ ଭାରତରେ ନୁହେଁ, ବିଶ୍ୱର ଅନେକ ଦେଶରେ ହେଉଛି। କିନ୍ତୁ ଏହାରି ମଧ୍ୟରେ ପାଶ୍ଚାତ୍ୟ ଦେଶର ଗଣମାଧ୍ୟମରେ କିଛି ଏଭଳି ଖବର ପ୍ରକାଶ କରାଯାଉଛି, ଯେଉଁଥିରେ ଏହି ଆୟୋଜନକୁ ନଜର ରଖି ଦିଲ୍ଲୀର ସୌନ୍ଦର୍ଯ୍ୟକରଣ ପାଇଁ କିଛି ଅଞ୍ଚଳର ଝୁପଡ଼ି ଘର ଉଚ୍ଛେଦକୁ ବିଷୟ କରାଯାଉଛି, ଯାହାକୁ ନେଇ ରୁଷ ସରକାରୀ ବ୍ରଡକାଷ୍ଟର ରଷିଆ ଟିଭି ଆରଟି ପାଶ୍ଚାତ୍ୟ ଦେଶର ଗଣମାଧ୍ୟମକୁ ଆଇନା ଦେଖାଇଛି। ଆରଟି ଏହାର ଏକ ଓପିନିଅନ୍ ଲେଖିଛି, ଭାରତ ଅତି ସୁନ୍ଦର ଭାବେ ଜି-20 ଶିଖର ସମ୍ମିଳନୀ ଆୟୋଜନ କରୁଛି, କିନ୍ତୁ ପାଶ୍ଚାତ୍ୟ ଗଣମାଧ୍ୟମ ଏହି ଆୟୋଜନକୁ ନେଇ କେବଳ ନକାରାତ୍ମକ ଖବର ଦେଖାଉଛନ୍ତି। ଏହା ବିଷୟରେ କିଛି ଲେଖିବା ବହୁତ ସହଜ। ଅଣ ପାଶ୍ଚାତ୍ୟ ଦେଶଗୁଡ଼ିକ ସେମାନେ କେବଳ ସେମାନଙ୍କର ନକାରାତ୍ମକ କାହାଣୀରେ ସେମାନଙ୍କର କଭରେଜ ସୀମିତ ରଖିଛନ୍ତି। ରୁଷର ଗଣମାଧ୍ୟମ ଆହୁରି ଲେଖିଛି ଯେ ଚଳିତ ବର୍ଷ ସମସ୍ତ 28ଟି ରାଜ୍ୟର 60ଟି ସହରରେ ଏବଂ ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳରେ 220ଟି ଜି-20 ବୈଠକ ଅନୁଷ୍ଠିତ ହୋଇଛି, ଯାହାର ଭାରତ ସଫଳତାର ସହ ସମାପ୍ତ କରିଛି। ଏହି କାର୍ଯ୍ୟକ୍ରମରେ କିଛି ତ୍ରୁଟି ରହିଥିଲା, କାରଣ ଅଧିକାଂଶ ଦେଶ ସଭାଗୁଡ଼ିକରେ ଅଛି, କିନ୍ତୁ ଭାରତର ଇଭେଣ୍ଟକୁ ମାନବ କେନ୍ଦ୍ରରେ ରଖାଯାଇଛି, ଯେଉଁଥିରେ ବଡ଼ ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ଭାରତ ମଧ୍ୟ ପ୍ରଶଂସିତ ହୋଇଛି। ଭାରତରେ ବିଜେପି ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛି।